ସାହାରପଡ଼ା ବ୍ଲକ ଅଞ୍ଚଳରେ ତାଣ୍ଡବ ରଚିଲା କାଳବୈଶାଖୀ। କମାରମରାରେ 24 ପହର ନାମଯଜ୍ଞ ଚାଲିଥିବା ବେଳେ ଅଘଟଣ। ଟେଣ୍ଟ ଉପରେ ଗଛ ପଡ଼ି ୫ ଆହତ। ମାଛଗଡ଼ ଉଡ଼ିଗଲା ପାଣି ଟ୍ୟାଙ୍କର ସହ ଘରର ଆଜବେଷ୍ଟ ଛପର ଗଛ ପଡ଼ି ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ସୋମବାର ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହ ପ୍ରବଳ ପବନ ବୋହିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଛଗଡ଼ ପଞ୍ଚାୟତ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ମାଛଗଡ଼ ପଞ୍ଚାୟତ କମାର ମରା ଗ୍ରାମର ନୂଆସାହିରେ ନାମଯଜ୍ଞ ଚାଲିଥିବା ସମୟରେ ଟେଣ୍ଟ ଉପରେ ବିରାଟ ଗଛ ପଡ଼ିଯିବାରୁ ଟେଣ୍ଟ ଭାଙ୍ଗିବା ସହ ୫ ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ନାମଯଜ୍ଞ କିଛି ସମୟ ପାଇଁ ବ୍ୟାହତ ହୋଇଥିବା ବେଳେ ପରେ ପୁନର୍ବାର ନାମଯଜ୍ଞ ଚାଲୁ ରହିଥିଲା। ଆହତଙ୍କୁ ଗ୍ରାମବାସୀ ଉଦ୍ଧାର କରିବା ସହ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏଥିସହ ମାଛଗଡ଼ ବିରଳ ସାହିରେ କିଛି ଲୋକଙ୍କ ଆଜବେଷ୍ଟ ଛପର ଉଡ଼ି ଗଛ ଉପରେ ଲାଗି ରହିବା ସହ ପାଣି ଟ୍ୟାଙ୍କର ଗୁଡ଼ିକୁ ମଧ୍ୟ ପବନ ଉଡ଼ାଇ ନେଇଥିଲା। ସେହିପରି କାଳିଆଦୁମା ଗ୍ରାମର କୃଷ୍ଣ ହେନ୍ସା, ରାମୁ ମୁଣ୍ଡା, ଦୁର୍ଗା ମୁଣ୍ଡା, ପଦ୍ମଲୋଚନ ସିଧୁ, ଦୁର୍ଗା ମୁଣ୍ଡା ଓ ଟିପୁନାଥ ହୋଙ୍କ ଘରର ଛପର ଉଡ଼ାଇ ନେଇଛି। ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।